ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ କାଲି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ସମସ୍ତଙ୍କୁ ଜଣେଇଥିଲି, ସେଇଟା ଗୋଟେ ମାନେ ରିଏଲ୍ PDF ଥିଲା। କିନ୍ତୁ କିଛି ଲୋକ ମାନେ ବର୍ବାଦ କରିବାକୁ ଚାହୁଁଛନ୍ତି, ମୋତେ ତ ନାହିଁ, ଚ୍ୟାନେଲକୁ ବର୍ବାଦ କରିବାକୁ ଚାହୁଁଛନ୍ତି। ସମସ୍ତେ ଭାବୁଛନ୍ତି ମୁଁ ଯେଉଁ ଥମ୍ବନେଲ୍ ଲେଖିଦେଉଛି ବଡ଼ ଘୋଷଣା, ପ୍ରକୃତରେ ଘୋଷଣା ହେଉଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। ଯେହେତୁ ମାନେ ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ସେ କହିବା ଭିତରେ କିଛି ଲୋକ ଅଛନ୍ତି ମୋତେ ମାନେ ଇଆଡ଼ୁ ସିଆଡ଼ୁ ଖାଲି ଗପୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ମୁଁ ଯେଉଁ ବି ଇନଫର୍ମେସନ୍ ଦେଉଛି ସମସ୍ତଙ୍କୁ PDF ଦ୍ୱାରା ଦେଉଛି। ଯେଉଁମାନଙ୍କର PDF ଦରକାର ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ସମସ୍ତେ ଟେଲିଗ୍ରାମ ଗ୍ରୁପକୁ ଯିବେ, ସେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଜଏନିଂ ହେବେ, ସେ PDF file totally ଜାଣିପାରିବେ। ଆଜି ଡେଟ୍ ହେଉଛି 2/5/2024। ସେଇ ଅନୁସାରେ 2/5/2024ର ଯାହା ବି PDF ସେଥିରେ ଥିବ ସମସ୍ତେ ଡାଉନଲୋଡ଼୍ କରିବେ, ହେଲା। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ, ମୁଁ ତ ପ୍ରାୟତଃ ଆପଣମାନଙ୍କୁ କହୁଛି, ଯେଉଁ ସ୍କୁଲ କର୍ମଚାରୀମାନେ ଅଛନ୍ତି ଏବଂ ବିଭିନ୍ନ କର୍ମଚାରୀମାନେ ଅଛନ୍ତି ଏବଂ ସ୍କୁଲ ପିଲାମାନେ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ବି ସ୍କିମ୍ରେ ଉପଭୋଗ କରୁଛନ୍ତି ଏବଂ ତା ସହିତ ଯେଉଁ ଲୋକମାନେ, ଗରିବ ଲୋକମାନେ ଅଛନ୍ତି, ଯାହାକୁ ବି ଯାହାର ପଇସା ଦେବାର ଥିବ, ମାନେ ଗଭର୍ଣ୍ଣମେଣ୍ଟର କିଛି ଇନଫର୍ମେସନ୍ ଆସୁଛି, କିଛି ଲୋକ ଜାଣିପାରୁଛନ୍ତି, କିଛି ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଚ୍ୟାନେଲଟି ବନେଇଛି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ସମସ୍ତେ ଦୟା କରିକି ମାନେ ଏମିତି କିଛି ବି କୁହନ୍ତୁ ନାହିଁ, ହେଲା। ଯଦି ଭଲ କମେଣ୍ଟ ଦେବେ ନିହାତି ଭାବରେ ଦିଅନ୍ତୁ, କିନ୍ତୁ ଖରାପ କମେଣ୍ଟ ଭାଇ କେହି ଦିଅନ୍ତୁ ନାହିଁ, କାରଣ ମୁଁ ଆପଣମାନଙ୍କ ସହିତ କିଛି ବେଇମାନ କରିନାହିଁ। କିନ୍ତୁ ସମସ୍ତଙ୍କୁ ଏଇଠି କହିଦେଉଛି, ଯେପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ଥିବ ନା, ମୁଁ ସମସ୍ତଙ୍କୁ PDF ଦ୍ୱାରା ହିଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ନହେଲେ ନ୍ୟୁଜ୍ରେ ଯାହା ବି ଆସିବ, ହେଲା, ନ୍ୟୁଜ୍ ପେପରରେ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି, ହେଲା। ଏକରେ ହେଉଛି କର୍ମଚାରୀଙ୍କ ବିଷୟରେ, ଦୁଇରେ ହେଉଛି ସ୍କିମ୍ ବିଷୟରେ, ତିନିରେ ହେଉଛି ଆପଣମାନଙ୍କର ଯେଉଁ ଗରିବ ଲୋକମାନଙ୍କ ପାଇଁ ଯେଉଁ ଭତ୍ତା ଯାହା ବି ଘୋଷଣା ହେଉଛି ତା ବିଷୟରେ, ଏବଂ କାଳିଆ ଯୋଜନା ଯାହା ବି କିଷାନ ଯୋଜନା, ସବୁ ଟୋଟାଲି ଅଲ୍ ଏଣ୍ଟାୟାର ମାନେ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା କେତେ ତାରିଖରେ ଆସିଥିଲା? 16 ଏପ୍ରିଲ 2024ରେ ଆସିଥିଲା ଏଇ ନୋଟିସଟି। ଏଇ ନୋଟିସଟା କ'ଣ, ଏଇ ଚିଠିଟା କ'ଣ, ଏଇଠି ଦେଖିପାରୁଥିବେ, ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଲେବର ଆଉ ଏମ୍ପ୍ଲୟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇଟାକୁ ପ୍ରକାଶ କରାଯାଇଛି, ହେଲା। ସମସ୍ତଙ୍କୁ କହିଦେଉଛି, ଏଇଟା EPF ତରଫରୁ ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଲେବର ଆଉ ଏମ୍ପ୍ଲୟମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଛି, ତ ଏଇଟା ଘୋଷଣା ହେଇଛି। ତ କ'ଣ ଘୋଷଣା ହୋଇଛି ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ଏଇ କପି ନମ୍ବରଟାକୁ ଦେଖିପାରୁଥିବେ, ଏଇ ନମ୍ବରଟାକୁ ଛାଡ଼, କିନ୍ତୁ କାହା ପାଖକୁ ପଠାହେଇଛି ଦେଖନ୍ତୁ। ଅଲ୍ ACC headquarter, ମାନେ ଯେତିକି ବି ଜୋନ୍ ଅଛି, ସେଥିରେ ଓଡ଼ିଶା ଜୋନ୍ ମଧ୍ୟ ଅଛି, ସମସ୍ତଙ୍କୁ ପଠାଯାଇଛି। ଅଲ୍ RPFC, ଯେଉଁମାନେ କର୍ମଚାରୀ ଅଛନ୍ତି ନିଶ୍ଚିତ ଭାବରେ ବୁଝିଯାଇଥିବେ। ତ ମୁଁ ଏଇଟା କର୍ମଚାରୀମାନଙ୍କ ପାଇଁ ଏ ଭିଡ଼ିଓଟା ଆଣିଛି, ତ ସମସ୍ତଙ୍କୁ କହିଦେଉଛି, ସମସ୍ତେ ଏଇଠି ଦେଖି ରଖନ୍ତୁ। ସବଜେକ୍ଟ କ'ଣ ଲେଖା ହେଇଛି? Enhancement in the existing eligibility limit, ହେଲା, 68J claim for auto claim processing for 15,000ରୁ 50,000ରୁ 1 ଲାଖ ପର୍ଯ୍ୟନ୍ତ ଆପଣମାନଙ୍କର ଅଛି। ଏଇଟା ଗୋଟିଏ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ, ଯେଉଁଟା 15,000ରୁ ଲକ୍ଷେ ପର୍ଯ୍ୟନ୍ତ ଅଛି। ସମସ୍ତଙ୍କୁ କୁହାଯାଇଛି, ଏଥିରେ ଏଲିଜିବିଲିଟି ଲିମିଟ୍ କରାଯାଇଛି 50,000ରୁ, ହେଲା, ମାନେ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଲିମିଟ୍ଟା କରାଯାଇଛି। ସେଥିପାଇଁ ଏ ନୋଟିସଟା ଆସିଛି। କ'ଣ ଲେଖା ଅଛି ସବଜେକ୍ଟ ଦେଖିପାରୁଥିବେ। ସବଜେକ୍ଟଟା ମୁଁ ଆପଣମାନଙ୍କୁ କହିଦେବି, ପୁରା ଭିତରେ ଦେଖନ୍ତୁ କ'ଣ ଲେଖା ହେଇଛି। Madam, sir, it is to inform that competent authority has approved the limit of auto claim settlement under para 68J ଯେଉଁ ଲେଖା ହେଇଛି ଫ୍ରମ୍, ମାନେ ଆପଣମାନଙ୍କର ଯେଉଁ ଏମ୍ପ୍ଲୟୀମାନଙ୍କର ଲିମିଟଟା ରଖାଯାଇଛି 50,000ରୁ EPF ମାନ।
EPF ମାନଙ୍କର 50,000ରୁ ଲକ୍ଷେ ପର୍ଯ୍ୟନ୍ତ ରଖାଯାଇଛି। The same had be also deployed in the application software on 10 April 2024. This is information and further necessary action of all. ସମସ୍ତଙ୍କୁ କୁହାଯାଇଛି ଆକ୍ସନ୍ ନେବା ପାଇଁ। ଯେଉଁମାନେ ନେବେ ଭଲ କଥା, କିଛି ଅସୁବିଧା ନାହିଁ। The facility being in the nature of ease of living in required to be suitably ଆଉ disseminated to all the stakeholder of their information. ସମସ୍ତଙ୍କୁ କୁହାଯାଇଛି, ଯାହାର 50,000 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କର EPF ରହିବ, ହେଲା। ଏଇଟା ଗୋଟେ ନୂଆ ଇନଫର୍ମେସନ୍, ସମସ୍ତଙ୍କୁ ଅନୁରୋଧ। ଏଇଠି ଦେଖିପାରୁଥିବେ MSKV ସତ୍ୟନାରାୟଣଙ୍କର ଯେଉଁ ସିଗ୍ନେଚର୍ ବାଜିଛି, ଯିଏକି AICର ମୁଖ୍ୟ ଅଛନ୍ତି, SECର ମୁଖ୍ୟ ଅଛନ୍ତି। ତ ଏଇଟା ସମସ୍ତଙ୍କର ହେଇଯାଇଛି ଆପ୍ରୁଭାଲ୍। ତ ଏଇଠି ଦେଖିପାରୁଥିବେ। ତ ଯେଉଁମାନେ କର୍ମଚାରୀ ଅଛନ୍ତି, ନିଶ୍ଚିତ ଭାବରେ ଏଇ ଇନଫର୍ମେସନ୍ଟି ଜାଣିପାରିଥିବେ, ଲାଗୁଛି ଜାଣିପାରିବେ ବୋଲି। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ବି ମୋ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ଦେଖନ୍ତୁ, ମୁଁ ଆପଣମାନଙ୍କୁ କଥା ଦେଉଛି, ଯେଉଁମାନେ ବି ସପୋର୍ଟ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଏଇ ଚ୍ୟାନେଲ୍ ଯେପର୍ଯ୍ୟନ୍ତ ଥିବ, ମୁଁ ଆପଣମାନଙ୍କୁ ସବୁବେଳେ 100% ରିଏଲ୍ ଇନଫର୍ମେସନ୍ ଦେବି, କୌଣସି ଏପଟ ସେପଟ ତଥ୍ୟ ଦେବି ନାହିଁ ସମସ୍ତଙ୍କୁ। ସେଥିପାଇଁ କହୁଛି, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ, ସମସ୍ତେ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। କାରଣ ଯେତେବେଳେ ବି ଇନଫର୍ମେସନ୍ ଆସିବ, ଖାଲି କର୍ମଚାରୀ ଉପରେ ନାହିଁ, ପୁରା ଯେତିକି ବି କର୍ମଚାରୀ ଅଛନ୍ତି ସବୁ କର୍ମଚାରୀ ଏବଂ ତା ସହିତ ଯେଉଁ ସ୍କୁଲ ପିଲାମାନେ ଅଛନ୍ତି ତାଙ୍କର ମଧ୍ୟ ଇନଫର୍ମେସନ୍ ଆସିବ। ଓନ୍ଲି PDF ହେଲା, PDF ସାହାଯ୍ୟରେ ଆପଣମାନଙ୍କୁ ଦେବି ପୁରା ଡାଇରେକ୍ଟ, ମାନେ 100% ରିଏଲ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ, ହେଲା। ଯେଉଁମାନେ ବି ଏପଟ ସେପଟ ଭାବୁଛନ୍ତି, ହେଲା, ସମସ୍ତଙ୍କୁ ମୁଁ ସେଥିପାଇଁ କହୁଛି, PDF ଦ୍ୱାରା ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ। ନହେଲେ ଆପଣମାନେ ଭାବିବେ ଇଏ କେଉଁଠୁ ଗୋଟେ ଭୁଲ ତଥ୍ୟ ଦେଉଛି, ହେଲା। ମୁଁ ସେଟା ଦେବାକୁ ଚାହୁଁନାହିଁ, କିନ୍ତୁ ଆପଣମାନଙ୍କୁ କହୁଛି, ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏଇ PDFଟା ସମସ୍ତେ ପାଇପାରିବେ, କିଛି ବି ଅସୁବିଧା ନାହିଁ। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ହେଲା। ମୁଁ କହିଦେଉଛି, ସେଣ୍ଟ୍ରାଲ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଇନଫର୍ମେସନ୍ ଆସିଲା କର୍ମଚାରୀ କିମ୍ବା ସ୍କିମ୍ କିମ୍ବା କୌଣସି ଘୋଷଣାକୁ ନେଇକି, ତାହେଲେ ଆପଣମାନଙ୍କୁ PDF ଦ୍ୱାରା ଜଣେଇବି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ତ ଏଇଠି ଦେଖିପାରୁଥିବେ, ଆଉ ତ କିଛି ନାହିଁ। ଇଏ ଗୋଟିଏ ଫର୍ଦର ଆପଣମାନେ ଭଲରେ ପଢ଼ି ନେବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।